ବଳରାମ ଭୋଇ, ମୋର ଖରମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ଆଜି ମୋର କହିବାର ଅଛି ଏ କେନାଲ ବାବଦରେ, ଯେହେତୁ କେନାଲରେ ଠିଆ ହେଇଛୁ, ଏ ଅଞ୍ଚଳର ମୁଇଁ ବି ଜଣେ ସାଧାରଣ ଚାଷୀ, ସାଧାରଣ ନାଗରିକ, ଆଉ ଏ ଅଞ୍ଚଳର ଦୁଃଖ ସୁଖ ସାଙ୍ଗେ ଅନେକ ଥର ଜଡ଼ିତ ଅଛୁ ସବୁ କାମରେ। ଆଜି ଆମେ ଦେଖବାରେ ପାଇଲୁ ଯେ ଆମର ଜିରୋ ଆଡ଼ିରୁ ଆମର ବରଗଡ଼ କେନାଲରେ ଗୋଟେ କାମ ଚାଲିଛେ, ଯେନ୍ଟାକି ଆମର ବ୍ରିଜ୍ ମାନଙ୍କୁ କଲର୍ ମରା ଚାଲିছে। ଆମେ ଗୋଟେ ଭାବିଲୁ, ଅନେକ ଆପଣଙ୍କୁ ମାନଙ୍କୁ ଡାକିଛୁ ଏଇଟା ଜାନବାର୍ ଲାଗି, କାଣା ଗୋଟେ ଅଦ୍ଭୁତ କଥାଟେ ଚାଲିଛେ ଏଇଟା, ଯେନ୍ଟାକି କଲର୍ ମାରୁଛନ୍, କାଣା କରବାର୍ ଲାଗି ଏଇଟା। ଆମେ ସୋର ପାଇଲୁ ଯେ ଇ ପ୍ରଶାସନ ଶାସନର ଗୋଟେ ବାପ ହଉଛେ, ତାଙ୍କର ବାପ ବୋଲି ଯାହାକି କହୁଛନ୍ ସେ ବ୍ୟକ୍ତି ଆସୁଛେ ବୋଲି ଆମେ ଟିକେ ଖବର ପାଇଛୁ। ଆଜି ଟାଙ୍ଗରପାଲିରେ ମିଟିଂ ହେବା କିଛି ଦିନ ଭିତରେ।
କାଣା ହଉଛି ଆଜ୍ଞା ଏଇଟା?
ସେ ମହାଶୟ ଆସିବେ, ଇନ ପରିଦର୍ଶନ କରିବେ, ଏଇଟା ଆମେ ଖବର ପାଇଛୁ। ଆମେ ତାହାକୁ ଗୋଟେ ସୂଚନା ଦେବାର ଲାଗି ଚାହୁଁଛୁ, ଯେହେତୁ ଏଇ ଅଞ୍ଚଳକେ ଆସୁଛନ୍। ଆଜକେ 70 ବର୍ଷ ହେଲାନ ଏଇ କେନାଲ ତିଆର ହେଲାନ। 70 ବର୍ଷ କେନାଲ ଭିତରେ କେଭେ କେନ୍ସି ବ୍ରିଜଟେ ନୂଆ କରି କେନ୍ସି କାମ ନାଇଁ କରାଯାଇ, ରିପେୟାରିଂ କରାଯାଇ, ଭାଙ୍ଗିଗଲାନ, ତଳ ଆଡ଼ୁ ଭାଙ୍ଗିଗଲାନ। ଦେଖିବେ କିଛି ଦିନ ଯିବା, ଖାଲି କଲର୍ ମାରିକି ତାର ବାହାଦୁରୀ ନେବାର ଲାଗି ଚେଷ୍ଟା କରୁଛନ୍। ମୁଇଁ ଯାହା ଜାଣୁଛି, ଏଟାକୁ ସରମ ଲାଗବାର କଥା ଯେ ରିପେୟାରିଂ ନାଇଁ କରି କଲର୍ ମାରୁଛନ୍। ଇଟା ପ୍ରଶାସନକେ କହୁଛନ୍, ଯେନ୍ କେନାଲ ଡିପାର୍ଟମେଣ୍ଟ ଅଛନ୍, ଜେଇ ଆଉ ଯେ ଯେ ବି ଅଛନ୍, ତାକୁ ଅନୁରୋଧ ହେ ଯେ କାଇଁ ଆଜି ତଲ ତକ ଯେନ୍ଟା ଡ୍ୟାମେଜ୍ ହେଇଛି ତାହାକେ କାଇଁ ହେଲେ ଭଲ୍ ନାଇଁ କରି, କାମ ନାଇଁ କରି, ଯେନ୍ଟାକି ଆମର ଇଆଡ଼ୁ ଦାବି ବି ପବ୍ଲିକ୍ ଆଡ଼େ ହେଇଛି, ପାଣି ପଞ୍ଚାୟତ ତରଫରୁ ଦାବି ହଉଛେ, ବାରମ୍ବାର ଦାବି ହଉଛେ ଯେ ସେମାନେ କେତେବେଲେ ବି ସେ ତଳ ନିଦାନ କରବାର୍ ଆମର କହିଲା କେନା ତାଙ୍କର ବାପ ଆଇଲେ ଶୁଣବେ ସେମାନେ ଯେମାନେ। ହେଁ, ଟିକେ ଚିନ୍ତା କରନ୍, ପବ୍ଲିକ୍ର କଥା ଟିକେ ଶୁଣନ୍। ନେତା ହେଲେ ତାକୁ ଖାଲି ଦିଖ୍ସି। ଆଉ ଗୋଟେ ରୋଡ଼ ରାସ୍ତାର କଥା ଜଣା ପଡ଼ୁଛେ, ଯେନ୍ ଜାଗାରେ ପ୍ରଧାନମନ୍ତ୍ରୀ ରୋଡ଼ ଜାଗାରେ ମ୍ୟାଟ୍ ପକଉଛନ୍ ଆଜ୍ଞା, ଯେନ୍ କଂକ୍ରିଟ୍ ପିଚୁ ହେବାର ଜାଗାରେ ଆଜି ଡରହେଁ ପକଉଛନ୍ ମାନେ। କିଏ ଆଉଛି ଡରହେଁ ପକଉଛନ୍, ଏଇଟା ଚିନ୍ତା କରୁନ୍।
ଆପଣଙ୍କର ବିଧାୟିକା ମ୍ୟାଡ଼ାମଙ୍କର ନି କହିତେ ଏନ୍ତା ଏନ୍ତା କାଣା ଏଇଟା?
ବିଧାୟିକା, ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ତାଙ୍କର ଦାୟିତ୍ୱରେ ନାଇନ ଆଜ୍ଞା, ଇତାର ବାପ ଅଛି ଅଲଗା। ବିଧାୟିକା କାଣା କରିବେ? ବିଧାୟିକା ତ ବିଧାୟିକା, ସେ ତାଙ୍କର ବାପ ଜାଣା ବୋଲବେ ଯେ ଯେନ୍ କିଏ ଅଛେ ପାଣ୍ଡିଆନ କି କିଏ, ସେ ନା କହିଲେ ଏମାନେ କାଣା କରିବେ? କାହାରି ପାୱାର ନାଇନ ଇନ ଆଜ୍ଞା, ପାୱାର ନାଇନ। ସରପଞ୍ଚର, ୱାର୍ଡ଼ ମେମ୍ବର ସରପଞ୍ଚ ନେଇଗଲା ବିଡ଼ିଓ, ବିଡ଼ିଓର ପାୱାର ନେଇଗଲା ଏମଏଲଏ, ଏମଏଲଏ ମାମା ମନ୍ତ୍ରୀ, ଏମଏଲଏର କାହାରି ପାୱାର ନାଇନ। ସେଟା ସବୁ ପାଣ୍ଡିଆନ ମହାଶୟ ତାଙ୍କର ଯେନ୍ଟାକି ଆଜି ରାଜନୀତିକ ଦୃଷ୍ଟିରୁ ତାହାକେ ବାପ ବୋଲି ମାନେ ଧରିଲେନ। ଆଜି ଶାସନ, ଆଜି ଗଣତନ୍ତ୍ର ଓଡ଼ିଶାରେ ଅଛି ବୋଲି ଆମେ ତ ଚିନ୍ତା ନାଇଁ କରିପାରବାର ଆଜ୍ଞା। ଯେନ୍ଟାକି ପବ୍ଲିକକେ ପବ୍ଲିକର କଥା ଶୁଣବାର କଥା ନେତାମାନେ କି ମନ୍ତ୍ରୀମାନେ, ସେ କଥା ନାଇଁନ। ଆଉ ସବୁ ତ ରାଜନୀତି ଚାଲିଛେ, କଲର୍ ମାରିକିରି ଏଇଟା ଶୋ କରିବେ। ଏ କଥା ଆମେ ଜାଣୁଛୁ ଆଜ୍ଞା। ଲୋକମାନେ କାଣା କହିବେ କେନ୍ସି କଥା ଧାନ ବାବଦରେ ଯଦି କହିମୁ ତ ବହୁତ ଆଗର କଥା ଅଛି। କେନ୍ କିସମ ରାଜନୀତି ହେଉଛି ଯେ ଆମକୁ ବି ଲାଜ ଲାଗୁଛେ କଥା କହିବାର୍ ଲାଗି ବି। ଆମକୁ ଅନୁରୋଧ ହେ, ଏ ଯେନ୍ ଶାସନ ପ୍ରଶାସନ ଯାହା ନେତା ମନ୍ତ୍ରୀ ଯାହା ଯାହା ଅଛନ୍, ଏମାନେ ଟିକେ ଅନୁଧ୍ୟାନ କରୁନ୍। ଯେନ୍ ବ୍ରିଜ୍ ମାନେ ଆଜ ତକ 70 ବର୍ଷ ହେଲାନ, କେବେ ରିପେୟାରିଂ ନୁହେଁ, ତଲାଡ଼ୁ ଫାଟି ବସଲାନ ଗୋଟେ ଗୋଟେ ଜାଗାରେ। ଆଜ ଆଗରେ ଗୋଟେ ବ୍ରିଜ୍ ଧସକି ବସବା ହଲୁଛେ, ସେ ଜାଗା 10 ଚକିଆ 12 ଚକିଆ ଟ୍ରକ୍ ଯାଉଛେ, 15 ଟନ୍ 20 ଟନ୍ର ମାଲ ଆଉଛେ, ସେ ଜାଗା କେତେବେଳେ ଧସକି ଯିବା ଯେ ସବୁ ଗାଁ ବନ୍ଦ ହେଇଯିବା, ଯିବାର ଆବାର ବନ୍ଦ ହେଇଯିବା। ତାର ବାହାରେ ଆମର ବରଗଡ଼କେ ଯିବାର୍ ଲାଗି, ଅତାବିରାକେ ଯିବାର୍ ଲାଗି ରାସ୍ତା ଠିକ୍ ନାଇଁନ। ଆଜି ସେ ବାଟେ ଯଦି ପାଣ୍ଡିଆନ ପଲେଇ ଆଇବେ, ସାଙ୍ଗେ ସାଙ୍ଗେ ହେଇଯିବା, ଏଇଟା ଆମେ ଜାଣୁଛୁ। ବୁର୍ଲାକେ ଯିବାର୍ ଲାଗି କେତେ ଅସୁବିଧା ହଉଛେ, ବରଗଡ଼କେ ଡାକ୍ତରଖାନା ଯିବାର୍ ଲାଗି କେତେ ଅସୁବିଧା ହଉଛେ, ପବ୍ଲିକକେ ପଚରାବେ। ଯେନ୍ଟାକି ଜମୁଟା ବାଟୁ ଆମେ ଲାଗୁ ଯାଉଛୁଁ, କେନାଲିର କଥା ତ କହିଲେ ନା ସରେ, ଦୁର୍ଦ୍ଦଶା ବହୁତ ହେ, ବହୁତ ଖରାପ ଅଛେ। ଯେନ୍ଟାକି ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ, ହୀରାକୁଦ ଡ୍ୟାମ୍ ହେବାର 70 ବର୍ଷ ହେଲାନ ବି ଏ ରାସ୍ତା ଏତେ ବରଗଡ଼ ତ ଖରମୁଣ୍ଡା ପଞ୍ଚାୟତ କନେକ୍ସନ୍ ଭଲ୍ ରାସ୍ତାଟେ ହେଇ ନା ପାରବାର୍। ମୁଁ ଅନୁରୋଧ କରୁଛେନ୍, ଯେନ୍ ମହାଶୟ ବି ଆଉଛନ୍, ନେତା ମନ୍ତ୍ରୀ ଯାହା ଅଛନ୍, ଏ କାମକେ କେନ୍ତେ କରିବେ, ପବ୍ଲିକ କଥା ଠିକ୍ ହିସାବରେ ଶୁଣବେ, ଏଇଟା ମୁଁ ଅନୁରୋଧ କରୁଛେନ୍ ତାହାକୁ।
ଶଙ୍କର ମୁଣ୍ଡାର ବାସିନ୍ଦା ଆର୍ ଯେନ୍ ବାହାରେ ଯେନ୍ ପୋଲ୍ ପୁଲା ମାନେ କଲର୍ ଦଉଛନ୍, ଏଇଟା ତ ଆମେ ନାଇଁ କହିପାରୁ କେଥିର୍ ଲାଗି କରୁଛନ୍। ଆରୁ ଏଇଠି ଦେଖୁନ୍, ଆମର୍ ଇ ବରଗଡ଼େ ଏତ୍କି ବ୍ରିଜ୍ ନାଇଁ ଥାଇ, ଆମର୍ ଇ ଖରମୁଡ଼ା ଗାଁ ଯେତ୍କିଟେ ବ୍ରିଜ୍ ଅଛି ଯେ ବରଗଡ଼ ଏବେ ସିନେ ବନେଇଛନ୍। ଆର୍ ମୁଇଁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ବି ଅଛି, ଆମର୍ ଇ ଏରିଆର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ବି ଅଛେ। ଆଉ ଯେତେବେଲେ ଆମେ କହିବି ଗଲୁ, ଦୁଇ ତିନି ଥର କହିଲୁ ବି ଯେ କଲର୍ଟା ସବୁ ଛାଡ଼ି ନେଲା, ବ୍ରିଜ୍ ବି ଲାଷ୍ଟିଂ ନାଇଁ କରେ। ଏତ୍କିଟେ ବ୍ରିଜ୍ ତାର୍ମାନେ ଟୋଟାଲ୍ କେନାଲରେ କାହିଁ ନାଇଁ ଥାଇ, ଇଭେନ୍ ବରଗଡ଼ରେ ବି ନାଇଁ ଥାଇ, ଯେନ୍ଟା ବି ଖରମୁଡ଼ା ଫରେଷ୍ଟ ଏରିଆ ବୋଲିକିରି ଆମକୁ ଗୋଟେ କେନାଲରେ ବ୍ରିଜ୍ଟେ ଦେଇଥିଲେ, କିନ୍ତୁ ସେ ବ୍ରିଜ୍ ବି ମାନେ ନାଇଁ ବନାବାର୍, ଆଉ ତଲଟା ଟୋଟାଲି ଛାଡ଼ି ନେଲା, ବ୍ରିଜ୍ ମାନେ ଲାଷ୍ଟିଂ ନାଇଁ କରେ। ଆରୁ ହେଥିର୍ଲାଗି ବୋଲିକିରି ଆମେ ବହୁତ ଥର ମୁଇଁ ପାଣି ପଞ୍ଚାୟତ ଆଡ଼ୁ ବି କହିଛେ ବି, ଏସିନୁ ଧରିକିରି ସମସ୍ତଙ୍କୁ କହିଲି, ସେମାନେ ବିଲକୁଲ ହିଁ ସେଟା ନାଇଁ ଶୁଣବାର୍ ବିଲକୁଲ। ଆରୁ ଏଇ ରୋଡ଼ ରାସ୍ତା ଆମର ବରଗଡ଼କେ ଆର୍ ବିଲକୁଲ କେନ୍ସି ଆଣୁ ଆମର ରୋଡ଼ ରାସ୍ତା ବି ନାଇଁ ବନାବାର୍। ସେମାନେ ସବୁ କେଚକେଚା କରି ନଉଛନ୍ ଆର୍ ସବୁକେ ତାମାନେ ପଇସା ପତର ବି ଯେନ୍ଟା ଆଉଛି ଯାହା ବି କରୁଛନ୍, ଆଉ କେହି ନାଇଁ ଜାନବାର୍ କାଣା କରୁଛନ୍ ଯେ। ଇତାର ବାହାର ସେ ଚିକ୍କଣ ଆରୁ ଭିତର ପୋଲ୍ ବାହିର କରି ନେଇକିରି ଏକଦମ କେଚକେଚା କରି ନଉଛନ୍। ରୋଡ଼ ରାସ୍ତା ଲାଗି ଏତେ ତକଲିଫଟେ ଆମେ ଇଆଡ଼ର ପାଞ୍ଚ ସାତଟା ପଞ୍ଚାୟତ ପାଉଛୁ ଯେ କହି ନାଇଁ ହେବା। କାହିଁ ମାଟି ଟିକେ ନାଇଁ ପକାବା କି କେନ୍ସି ରୋଡ଼ ରାସ୍ତାଟେ ବିଲକୁଲ ନାଇଁ ବନାବା।
ସରକାର ବାହାଦୁରକୁ ଆପଣ କାଣା ଜଣାବାର୍କେ ଚାହିଁବେ?
କାଣା କହିମି ଆଜ୍ଞା, କଲର୍ ଯେନ୍ କରୁଛନ୍, ଏ କଲର୍ ବରଂ କାଁ କରି କରୁଛନ୍ ସେମାନେ ଜାନବେ। ଆମକୁ ଇହାଦେ ରିପେୟାରିଂ ଦରକାର। ଦେଖୁନ୍, ଆମର୍ ଇ ଅଞ୍ଚଳ ଯେନ୍ ଅଛେ, ଖରମୁଣ୍ଡା, ପାହାଡ଼ପିଡ଼ା, ଜରା, କମତା, ଟାଙ୍ଗରପାଲି, ଆମେ ସମସ୍ତେ କେନାଲ ରାସ୍ତା ଉପରେ ଆମେ ଆମର ଯାତାୟାତ ବରଗଡ଼ କିଏ ହେଲା କି ଅତାବିରା କିଏ ହେଲା, ସବୁ ବୁର୍ଲାକେ ହେଲା, ଆମେ କେନାଲ ରୋଡ଼, କେନାଲ ରାସ୍ତା ଉପରେ ନିର୍ଭର କରିକି ଚାଲୁଛୁ। କିନ୍ତୁ ଦିନୁ ଦିନକେ ଏଇଟା ଅତି ଶୋଚନୀୟ ଅବସ୍ଥା ହେଲାନ। ଏ ଯେନ୍ ବ୍ରିଜ୍ ମାନେ ଅଛେ, ଜୋର ମାନଙ୍କର ଷ୍ଟ୍ରକ୍ଚର ମାନେ ଅଛେ, ଏଇଟା ଦୟନୀୟ ଅବସ୍ଥାରେ ଅଛେ। ଆଉର୍ ଏଇଟା ତ 1955 ସାଲୁ ଆମର ଏ ରୋଡ଼ ତିଆର ହେଲାନ, କେନାଲ ଯେନ୍ ଦିନ ତିଆର ହେଲାନ, କିନ୍ତୁ କେନ୍ସି ରିପେୟାରିଂ କାମ ଟିକେ ବି ନାଇଁ ହେବାର୍ ବ୍ରିଜ୍ ମାନେ ତ, ଯାର୍ ଦ୍ୱାରା ଏଇଟା ବହୁତ ଶୋଚନୀୟ ଅବସ୍ଥାରେ ଅଛି।
उसको बोलो ना। ପିଲା ଡଲି।
ଆପଣମାନେ ବି ଦେଖୁଥିବେ, ଗଲା ବର୍ଷ ତିଆରି ହେଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି। ଆର ହେଭି ୱେଟ୍ ମେସିନ୍ ମାନେ ଏଇ ରୋଡ଼େ ଦୌଡ଼େଇକିରି ସବୁ ରୋଡ଼ ମାନେ ବି ଖରାପ, ପୁରା ସମ୍ପୂର୍ଣ୍ଣ।